ହାଇ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ନ୍ୟୁଜ୍ ଓଡ଼ିଆକୁ। ଯେଉଁ ଛାତ୍ରଛାତ୍ରୀମାନେ ଯୁକ୍ତ 3ରେ ପଢ଼ିବାକୁ ଯାଉଛନ୍ତି, ସେମାନଙ୍କର ବହୁତ ସାରା କମେଣ୍ଟ ଆସୁଥିଲା, ସାର୍, ଯୁକ୍ତ 3ର ଫାଷ୍ଟ ମେରିଟ୍ ଲିଷ୍ଟ ତ ଆସିସାରିଛି, ଯୁକ୍ତ 3 ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟରେ କଟ୍ ଅଫ୍ କେତେ ଯିବ, କେଉଁମାନେ ସିଲେକ୍ଟ ହେବେ, କେଉଁମାନେ ସିଲେକ୍ଟ ହେବେ ନାହିଁ? ବହୁତ ସାରା ପିଲାମାନଙ୍କର କମେଣ୍ଟ ଆସୁଥିଲା। ଆଉ କେବେ ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆସିବ, ଆଜି ଆମେ ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ଯଦି ଆପଣମାନେ ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବଟନକୁ ଅଲ୍ରେ ସେଟ୍ କରିଦିଅନ୍ତୁ ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ। ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିସାରି ଫାଷ୍ଟ ମେରିଟ୍ ଲିଷ୍ଟର ଆଡ଼ମିସନ୍ ସରିଯାଇଛି। ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ 21 ତାରିଖରେ ଆସିବାର ଥିଲା, ଏହାକୁ ଘୁଞ୍ଚାଯାଇ 23 ତାରିଖରେ ଆପଣମାନଙ୍କର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟ ଆସିବ 11:30 ଏଏମ୍ରେ। ପୂର୍ବଥରକ ଆପଣମାନଙ୍କର 11:30 AM official time ଦିଆଯାଇଥିଲା, କିନ୍ତୁ ଏହାକୁ ଘୁଞ୍ଚାଯାଇ ପ୍ରଥମେ 4ଟା କୁହାଗଲା, ତାପରେ 7ଟା, ଫାଇନାଲି 7ଟାରେ ଫାଷ୍ଟ ମେରିଟ୍ ଲିଷ୍ଟ ଆସିଥିଲା। ଏଥର ଠିକ୍ ସେଇଭଳି 11:30 ଟାଇମ୍ ଦିଆଯାଇଛି ବି ଘୁଞ୍ଚିପାରେ। ଆପଣମାନେ ବ୍ୟସ୍ତ ଅସ୍ତ ହେବେ ନାହିଁ, କ'ଣ ପାଇଁ ଆସୁନାହିଁ, ହୁଏତ ଘଣ୍ଟାଏ 2 ଘଣ୍ଟା ବିଳମ୍ବ ହୋଇପାରେ। ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟରେ କେତେ କଟ୍ ଅଫ୍ ଯିବ? ଦେଖନ୍ତୁ ସାଙ୍ଗମାନେ, ଫାଷ୍ଟ ଫେଜ୍ ମେରିଟ୍ ଲିଷ୍ଟ ଆମର ସରିଯାଇଛି, ପ୍ରାୟ 70ରୁ 80% ପିଲା ଆଡ଼ମିସନ୍ କରିସାରିଛନ୍ତି। ଆଉ ଯେଉଁ 20-30% ପିଲା ରହିଲେ, ସେମାନଙ୍କର ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟରେ ଆରାମସେ ହେଇଯିବ। ଯଦି ଆପଣମାନଙ୍କ 35% କିମ୍ବା 40% ଏବଭ୍ ଅଛି, ଆପଣମାନେ ଆରାମସେ ସେକେଣ୍ଡ ଫେଜ୍ ମେରିଟ୍ ଲିଷ୍ଟରେ ଆପଣମାନଙ୍କ ନାଁ ଆସିଯିବ, ଆପଣମାନେ ଆରାମସେ ଆଡ଼ମିସନ୍ କରିବେ, କିଛି ବି ଅସୁବିଧା ହେବ ନାହିଁ। ଆଉ ଯେଉଁ 10% ଭଳିଆ ପିଲା ରହିଯିବେ, ସେମାନେ ସ୍ପଟ୍ରେ କରିବେ। ଯଦି ଆପଣମାନେ ଫର୍ମ ପକାଇଛନ୍ତି ମାନେ ଆପଣ କମ୍ପଲସରି ଆଡ଼ମିସନ୍ ପାଇବେ, କିଛି ମନ ଭିତରେ ଦ୍ୱନ୍ଦ୍ୱ ରଖନ୍ତୁ ନାହିଁ। ଆଉ ଯେଉଁ ଏକ୍ସ ରେଗୁଲାର ପିଲାମାନେ ଅଫଲାଇନ୍ ଏକ୍ଜାମ୍ ଦେବେ, ସେମାନେ ଅଫଲାଇନ୍ ଏକ୍ଜାମ୍ ଦେଇସାରିଲା ପରେ ସେମାନଙ୍କର ଆଉଥରେ ଫର୍ମ ପକାଇବା ପାଇଁ ଥାର୍ଡ଼ ଫେଜ୍ ମେରିଟ୍ ଲିଷ୍ଟ ଆସିବ, ସେମାନେ ଆଉଥରେ ଆଡ଼ମିସନ୍ କରିପାରିବେ, କିଛି ବି ଅସୁବିଧା ହେବ ନାହିଁ। ଏ ରିଗାର୍ଡ଼ିଂ ଯାହା ବି ଛୋଟ ବଡ଼ ଅପଡ଼େଟ୍ ଆସିବ, ଆମେ ଆପଣମାନଙ୍କୁ ଜଣାଇଦେବୁ। ଆପଣମାନେ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିଥାନ୍ତୁ। ଏଇଭଳିଆ ଲାଟେଷ୍ଟ ଏଜୁକେସନ୍ ଅପଡ଼େଟ୍ ଆଗେ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।